ବୃଦ୍ଧି ହେଲା ପିୟୁସିସି ଅବଧି। ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ଅବଧି ବୃଦ୍ଧି କଲେ ସରକାର। ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ପୂର୍ବରୁ ଫେବୃଆରୀ 1 ଯାଏ ବଢ଼ିଥିଲା ଅବଧି। ଏଣେ ଗ୍ରୀନ୍ ଷ୍ଟିକର ନୁହେଁ, ବାଧ୍ୟତାମୂଳକ ବୋଲି କହିଲେ ମନ୍ତ୍ରୀ। ଷ୍ଟିକର ଲଗାଇଲେ ଯାଞ୍ଚ ପାଇଁ ହେବ ସୁବିଧା। ବାରଙ୍ଗ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ପଣ୍ଡା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ଘରୁ 73 ଲକ୍ଷ ନଗଦ କ୍ୟାସ୍, 560 ଗ୍ରାମ ସୁନା ହୋଇଛି ଜବତ। ପ୍ରାୟ 37 ଲକ୍ଷର ଜମା ଟଙ୍କା କରାଗଲା ଫ୍ରିଜ୍। ଭୁବନେଶ୍ୱରରେ ଦୁଇଟି ବହୁତଳ କୋଠା, 2 ବିଏଚ୍କେ ଫ୍ଲାଟ୍ ଓ ଖୋର୍ଦ୍ଧାରେ ଗୋଟିଏ କୋଠା, ଚାରୋଟି ପ୍ଲଟ୍ ହୋଇଥିଲା ଠାବ। ଶ୍ରୀ ଜଗନ୍ନାଥ ମନ୍ଦିର କ୍ୟାଲେଣ୍ଡରରେ ତ୍ରୁଟି। କ୍ୟାଲେଣ୍ଡର ଫଟୋରେ ଜଗନ୍ନାଥ ବଳଭଦ୍ରଙ୍କ ସ୍ଥାନ ବଦଳିଥିବା ଅଭିଯୋଗ। ରଥଯାତ୍ରାର ପଟ୍ଟଚିତ୍ରରେ ମଧ୍ୟ ତ୍ରୁଟି। ସ୍ପଷ୍ଟୀକରଣ ରଖିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। 300 ବର୍ଷ ତଳର ତାଳପତ୍ର ଚିତ୍ରକୁ କରାଯାଇଛି ସ୍ଥାନିତ। ନୂଆବର୍ଷ ପୂର୍ବରୁ ଓଡ଼ିଶାକୁ ମିଳିଲା ନୂଆ ମୁଖ୍ୟ ଶାସନ ସଚିବ। ନୂଆ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ। ପୂର୍ବ ମୁଖ୍ୟ ସଚିବ ମନୋଜ ଆହୁଜାଙ୍କଠାରୁ ନେଲେ ଦାୟିତ୍ୱ। ଏଣେ ତିନି ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ପ୍ରମୁଖ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି। କଟକରେ ମୋକିମ ଓ ସୋଫିଆ ଫିରଦୋସଙ୍କ ନୂଆବର୍ଷ ଅଭିନନ୍ଦନ ପୋଷ୍ଟର ଲାଗିବା ଘଟଣା। ଘଟଣାକୁ ନେଇ ମହମ୍ମଦ ମୋକିମଙ୍କ ବୟାନ। ସୋଫିଆଙ୍କ ଶୁଭେଚ୍ଛା ସୂଚକ ବ୍ୟାନରରେ ଦଳୀୟ ଚିହ୍ନର ନାହିଁ ଆବଶ୍ୟକତା। ସୋଫିଆଙ୍କର ଏକ ନିଜସ୍ୱ ସ୍ୱତନ୍ତ୍ର ପରିଚୟ ରହିଛି, କହିଲେ ମୋକିମ। ନୂଆବର୍ଷରେ ଥରିବ ଓଡ଼ିଶା। ଆସନ୍ତା 4 ଦିନ ମଧ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ପାଇବାର ରହିଛି ସମ୍ଭାବନା, ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆସନ୍ତାକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବ କୁହୁଡ଼ି। ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାକୁ କୁହୁଡ଼ି ପାଇଁ ଅରେଞ୍ଜ ଆଲର୍ଟ ଜାରି। ସୁସ୍ଥ ହେବାରେ ଲାଗିଛନ୍ତି ସଙ୍ଗୀତକାର ଅଭିଜିତ ମଜୁମଦାର। ଆସନ୍ତା 2ରୁ 3 ଦିନ ମଧ୍ୟରେ ଏମ୍ସରୁ ହୋଇପାରନ୍ତି ଡିସଚାର୍ଜ। ଅଭିଜିତଙ୍କୁ ଚିକିତ୍ସା କରୁଥିବା ଡାକ୍ତର ଆଶୁତୋଷ ବିଶ୍ୱାସ ଦେଲେ ସୂଚନା। ଦୀର୍ଘ ଦିନ ହେବ ଏମ୍ସରେ ଚିକିତ୍ସିତ ହୋଇ ଆସୁଛନ୍ତି ଅଭିଜିତ। ଏବଂ ଆଉ କେଇଟା ସମୟର ଅପେକ୍ଷା, ବିଦାୟ ନେବ ବର୍ଷ 2025। ବର୍ଷ 2026କୁ ସ୍ୱାଗତ ପାଇଁ ପ୍ରସ୍ତୁତି। ପୁରୀ ବେଳାଭୂମିରେ ଦେଖିବାକୁ ମିଳିଲା ବର୍ଷର ଶେଷ ସୂର୍ଯ୍ୟାସ୍ତ। ଏଣେ ନ୍ୟୁଜିଲାଣ୍ଡର ଅକଲାଣ୍ଡରେ ପଡ଼ିଲା 2026ର ପ୍ରଥମ ସୂର୍ଯ୍ୟାଲୋକ। ଆତସବାଜିରେ ସ୍ୱାଗତ କଲେ ନ୍ୟୁଜିଲାଣ୍ଡବାସୀ।